आप हमें 5 साल दे दो, अगर पसंद नहीं आए तो अगली बार हटा देना हम लोगों को।
ଜାତୀୟ ଦଳ ଘୋଷଣା ହେବା ପରେ ଓଡ଼ିଶା ରାଜନୀତି ଉପରେ ଆମ୍ ଆଦମୀ ପାର୍ଟି ନଜର ପକାଇଛି। ଆସନ୍ତା ଜୁନ୍ ଜୁଲାଇରେ ଅରବିନ୍ଦ କେଜରିୱାଲ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ରାଜ୍ୟ ପ୍ରଭାରୀ ଓଡ଼ିଶାର ହାଲଚାଲ ବୁଝୁଥିବା ବେଳେ କେଜରିୱାଲଙ୍କୁ ନେଇ ଦଳ ଏକ ବଡ଼ ସମାବେଶ କରିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିତରେ ଭିତରେ ଆପ୍ ଓଡ଼ିଶାରେ ସକ୍ରିୟ ହୋଇଛି। ପ୍ରାୟ ପ୍ରତିଦିନ ପ୍ରେସମିଟ୍ ହେଉଛି, ରାଜ୍ୟର କୋଣ ଅନୁକୋଣରେ କର୍ମୀ ବୈଠକ ହେଉଛି। ଅତି ସୂକ୍ଷ୍ମ ଭାବେ ଓଡ଼ିଶା ସାରା ଆପ୍ ଧୀରେ ଧୀରେ ପ୍ରଭାବ ବଢ଼ାଉଥିବା ବେଳେ ଜାତୀୟ ଦଳ ଭାବେ ଘୋଷଣା ହେବା ପରେ ରାଜ୍ୟର 147ଟି ସିଟ୍ରେ ଦଳ ପ୍ରାର୍ଥୀ ଦେବାକୁ ଯୋଜନା କରିଛି। ନଜର ପକାନ୍ତୁ କିଏ ହେବେ ଆପ୍ର ପ୍ରାର୍ଥୀ। ଶିକ୍ଷିତ ନିଷ୍କଳଙ୍କ ବ୍ୟକ୍ତିଙ୍କୁ ପ୍ରାଥମିକତା ଦେବ ଦଳ। ସାମାଜିକ କର୍ମୀ, ସମାଜ ସେବାରେ ରହୁଥିବା ବ୍ୟକ୍ତି ଦଳ ପାଇଁ ଆସେଟ୍। ଛାତ୍ର, ଯୁବ ନେତୃତ୍ୱ ହେବେ ଚେହେରା। ମହିଳା ଆଇକନ୍, ଦଳିତ ଓ ପଛୁଆ ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ ପ୍ରାର୍ଥୀ ଚୟନରେ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରଭାବ ରଖୁଥିବା ଯେକୌଣସି ବ୍ୟକ୍ତି ଆ ପାଇଁ ପ୍ରାର୍ଥୀ ହୋଇପାରିବେ, କିନ୍ତୁ ସମ୍ପୂର୍ଣ୍ଣ ବ୍ୟକ୍ତି ଅତ୍ୟନ୍ତ ନିଷ୍କଳଙ୍କ ଓ ନିର୍ବିବାଦୀୟ ହୋଇଥିବା ଆବଶ୍ୟକ। ଲୋକେ ତାଙ୍କ କଥାକୁ ଗ୍ରହଣ କରୁଥିବେ, ତାଙ୍କ ନାମରେ ମାମଲା ନଥିବ, ନିଜେ ଅନ୍ୟକୁ ସମ୍ମାନ ଦେଉଥିବେ, ସବୁ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଥିବେ। ଏମିତି କିଛି ଲୋକଙ୍କୁ ଆପ୍ ପ୍ରାର୍ଥୀ କରିବ। ବିଶେଷ କରି ଯୁବ ଓ ମହିଳାଙ୍କୁ ଦଳ ପ୍ରାର୍ଥୀ କରିବାକୁ ଇଚ୍ଛୁକ। ଓଡ଼ିଶାରେ ମହିଳା କାର୍ଡ ଖେଳାଯାଉଥିବା ବେଳେ ରାଜ୍ୟର ଭବିଷ୍ୟତ ଯୁବପିଢ଼ିଙ୍କ ହାତରେ। ତେଣୁ ଛାତ୍ର, ଯୁବ ଓ ମହିଳା ହେବେ ଆପ୍ର ଫେସ୍। ସାମାଜିକ ଆନ୍ଦୋଳନରେ ନିଜକୁ ସାମିଲ କରିପାରୁଥିବା ବ୍ୟକ୍ତି ଆପ୍ ପାଇଁ ଦରକାରୀ ସାବ୍ୟସ୍ତ ହେବେ। ଭିତରେ ଭିତରେ ଦଳ ତରଫରୁ ସର୍ଭେ କରାଯାଉଛି। ଦଳର ଇଣ୍ଟରନାଲ ଇଣ୍ଟେଲିଜେନ୍ସ ଏଜେନ୍ସି ପ୍ରାର୍ଥୀ ଖୋଜୁଛି। ଦଳକୁ ଡିଟେଲ୍ସ ଦେବା ପରେ ସେମାନଙ୍କ ପାଖକୁ ଦଳ ତରଫରୁ ଅଫର ଯିବ। ସେମାନଙ୍କୁ ଦଳର ସଭ୍ୟ କରାଯାଇ ପ୍ରାର୍ଥୀ ହେବାକୁ ଅନୁରୋଧ କରାଯିବ। ଯଦି ପ୍ରଭାବୀ ପ୍ରାର୍ଥୀ ହୋଇଥିବେ ଓ ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ଗ୍ରହଣୀୟତା ଥିବ, ତେବେ ସମ୍ପୃକ୍ତ ପ୍ରାର୍ଥୀଙ୍କର ସମସ୍ତ ଖର୍ଚ୍ଚ ଦଳ ବହନ କରିବାକୁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ପୁରୁଖା ରାଜନେତାଙ୍କୁ ନେଇ ଦଳ ନିଜକୁ ବୁଡ଼ାଇବାକୁ ଚାହୁଁନି। ତେଣୁ ନୂଆ ଲୋକଙ୍କୁ ନେଇ ଦଳ ରିସ୍କ ନେବାକୁ ରାଜି ଅଛି। ତେବେ ଏହା କେତେ ସଫଳ ହେଉଛି, ଦେଖିବାକୁ ବାକି ରହିଲା।